ଦେଖନ୍ତୁ, ଏଇଟା ଗୋଟେ ଆକ୍ରମଣ ନୁହଁ, ଇଏ ଗୋଟେ ଆକ୍ସିଡେଣ୍ଟ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଜିରୋ ନାଇଟ୍ରେ ଆପଣ ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁନି। କାଲି ଗୋଟେ ଡ୍ରିଙ୍କସ୍ କରିକି ଗୋଟେ ମୋତେ ଗାଡ଼ି ପିଟି ଦେଇଥିଲା, ଯେଉଁଥିରେ କି ମୋ ମୁଣ୍ଡରେ ଆଘାତ ଲାଗିଛି ଓ ତାକୁ ଥାନାବାଲା ବି ତାଙ୍କୁ ଆସିକି ନେଇଛନ୍ତି, ଥାନାବାଲା ଆସିକି ନେଇଛନ୍ତି। ଜିରୋ ନାଇଟ୍ କି ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରନ୍ତୁ, ବିନା ମଦରେ ପାଳନ କରନ୍ତୁ। କିନ୍ତୁ ଏଭଳି ଯୁବକମାନଙ୍କୁ ଅନୁରୋଧ ଯେ ମଦ ପିଇକି ଗାଡ଼ି ଚଲାନ୍ତୁନି, ପୁଲିସମାନଙ୍କୁ ଓ ଜନସାଧାରଣମାନଙ୍କୁ ସାହାଯ୍ୟ କରନ୍ତୁ। ନାଇଁ, ଦେଖନ୍ତୁ, ଏଥିରେ ରାଜନୀତି କିଛି ନାହିଁ, ଗୋଟେ ଆକ୍ସିଡେଣ୍ଟ ଗୋଟିଏ। ସେ ମୁଁ ଛିଡ଼ା ହେବା ଅବସ୍ଥାରେ ପଛପଟୁ ଆଣି ଗୋଟେ ଗାଡ଼ି ବାଡ଼େଇ ଦେଇଥିଲେ। ସେ ଡ୍ରିଙ୍କସ୍ କରିକି ପଛପଟୁ ଗାଡ଼ି ବାଡ଼େଇ ଦେଇଥିଲେ, ଯେଉଁଥିରେ କି ଏଥିରେ ମୁଁ ଯାହା ପରବର୍ତ୍ତୀ ଇଏରେ ଦେଖିଲି, ସେମାନେ ଭୁବନେଶ୍ୱର ପିଲା ବି ନୁହନ୍ତି, ସେମାନେ ବାହାର ପିଲା, ପ୍ରାୟ ପାଟନାର ପିଲା, ସେମାନେ ବାହାର ପିଲା। ସେମାନଙ୍କର ଯେହେତୁ ଡ୍ରିଙ୍କସ୍ କରିଦେଇଥିଲେ, ସେ ଜାଣିପାରିଲେନି। ମୁଁ ଗୋଟିଏ ଅନ୍ଧାରରେ ଛିଡ଼ା ହେଇଥିଲି, କଥାବାର୍ତ୍ତା ହେଉଥିଲି, ଡିସ୍କସନ୍ କରୁଥିଲି, ସେଠି ଲାଇଟ୍ କମ୍ ଥିଲା, ସେ ଜାଣିପାରିନଥିଲେ, ମୋତେ ପିଟି ଦେଇଥିଲେ, ଯେହେତୁ ସେମାନେ ଡ୍ରିଙ୍କସ୍ ଅବସ୍ଥାରେ ଥିଲେ। ଏହା ଗୋଟେ ଆକ୍ସିଡେଣ୍ଟ। ମୁଁ ଏହା କହିବିନି ରାଜନୈତିକ କୌଣସି ଏଥିରେ କାହା ରାଜନୈତିକ ଇଏ ନାହିଁ। ମୁଁ ବହୁତ ପଛରେ ବି ଚିନ୍ତା କଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲି ତାଙ୍କ ସହିତ। ଇଏ ଗୋଟେ ଆକ୍ସିଡେଣ୍ଟ ଥିଲା, ଆକ୍ସିଡେଣ୍ଟ ସବୁବେଳେ ଆକ୍ସିଡେଣ୍ଟ, କିନ୍ତୁ ମଦ ପିଇବାଟା ହେଉଛି ସବୁଠାରୁ ଇଏ। ଯୁବକମାନଙ୍କୁ ଏ ଯେଉଁ ନୂଆ ବର୍ଷ ଆସିବ, ଯେଉଁ ମଦ ପିଇକି ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ସେଥିରେ ସେ ଦୂରରେ ରୁହନ୍ତୁ।